ଜୟ ଜଗନ୍ନାଥ। ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ସପ୍ତାହ 20, ଦିବସ 6, 2/12/2024 ସୋମବାରର ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ତାରିଖ ଓ ବାର, ଶ୍ରେଣୀ ପ୍ରଥମ, ପିରିୟଡ଼ ହେଉଛି ପ୍ରଥମ ପିରିୟଡ଼ 10ଟା 15ରୁ 10ଟା 55। ଭାଷାର OLD, oral language development ହେବ। ଆଉ ଲୋ କୋଡ଼୍ ଅଛି DG 2 ECL 1.4.4। ପାଠର ନାଁ ହେଉଛି, ପ୍ରସଙ୍ଗ ହେଉଛି ରବିବାର। ଦକ୍ଷତା ଉଦ୍ଦେଶ୍ୟ ଅଛି ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିବା। ଫଳାଫଳ ହେଉଛି, ଶିକ୍ଷଣ ଫଳାଫଳ ହେଉଛି ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିବେ। ଶିକ୍ଷଣ କାର୍ଯ୍ୟ ହେଉଛି ଶିକ୍ଷାର୍ଥୀମାନେ ବ୍ୟକ୍ତିଗତ ଭାବେ ରବିବାର କବିତାଟିକୁ ଆବୃତ୍ତି କରିବେ। ଏଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି ଗଳ୍ପ ଓ କବିତାମାଳା ବହିର ପୃଷ୍ଠା 7 ଅଛି। 10ଟା 55ରୁ 11ଟା 35 ଡିକୋଡ଼ିଂ DG 2, ଲୋ କୋଡ଼ ହେଉଛି ECL 1.4.8। ପାଠ 1 ହେଉଛି ନଈ ବଢ଼ି। ପ୍ରସଙ୍ଗ। ଦକ୍ଷତା ଉଦ୍ଦେଶ୍ୟ ହେଉଛି ହ୍ରସ୍ୱଇ ଆଉ ଦୀର୍ଘଇ ଅକ୍ଷର ଥିବା ଶବ୍ଦ ପଢ଼ି ଲେଖିବେ। ପ୍ରତ୍ୟାଶିତ ଫଳାଫଳ ହେଉଛି ହ୍ରସ୍ୱଇ ଓ ଦୀର୍ଘଇ ଅକ୍ଷର ଥିବା ଶବ୍ଦ ପଢ଼ି ଲେଖିବେ। ଶିକ୍ଷଣ କାର୍ଯ୍ୟ 1 ହେଉଛି ଅଭ୍ୟାସ କାର୍ଯ୍ୟର 7, 9 ନମ୍ବର, ଯେଉଁଟାକି ପୃଷ୍ଠା ଆମର 116, 17ରେ ଅଛି, ପିଲାମାନେ କରିବେ। ଏଥିପାଇଁ ଅକ୍ଷର କାର୍ଡ଼ ଆଉ ଶବ୍ଦ କାର୍ଡ଼ର ବ୍ୟବହାର କରାଯିବ। ସେହିପରି ECL 1.4.8, ସପ୍ତାହ 20, ଦିବସ 6ର ମାନ ନିର୍ଦ୍ଧାରଣ କରାଯିବ। ଏକାର ମାତ୍ରା ଲଗାଇ ପିଲାମାନେ ଶବ୍ଦ ଲେଖିବେ ଓ ପଢ଼ିବେ। ଏକାର ମାତ୍ରା ଥିବା ଶବ୍ଦ ପଢ଼ିବେ ଓ ଲେଖିକରି ଦେଖାଇବେ। ପ୍ରତ୍ୟାଶିତ ଫଳାଫଳ ଥିଲା ଏଠି। ଶିକ୍ଷଣ କାର୍ଯ୍ୟରେ ନେବା ସପ୍ତାହ 20, ଦିବସ 6ର କାର୍ଯ୍ୟଫର୍ଦ୍ଦ ସାହାଯ୍ୟରେ ମାନ ନିର୍ଦ୍ଧାରଣ କରାଇବେ। ଆଉ ଶିକ୍ଷଣ ସାମଗ୍ରୀ ହେଉଛି ମାନ ନିର୍ଦ୍ଧାରଣ ଫର୍ଦ୍ଦ। ତୃତୀୟ ପିରିୟଡ଼ 11ଟା 35ରୁ 12ଟା 20, DG 2 ECL 1.4.5, ଭାଷା ପଢ଼ା ହେବ, ଭାଷାର ପଠନ ଦକ୍ଷତା ହେବ। ପ୍ରସଙ୍ଗ ହେଉଛି ମିଳିମିଶି ଖେଳ। ଅନୁଚ୍ଛେଦ ପଠନ ଅଛି। ପ୍ରତ୍ୟାଶିତ ଫଳାଫଳ ଅଛି ଶିକ୍ଷାର୍ଥୀମାନେ ଅନୁଚ୍ଛେଦଟିକୁ ପଢ଼ିବେ। ଶିକ୍ଷାର୍ଥୀଙ୍କୁ you ଆକାରରେ ବସାଇ ମିଳିମିଶି ଖେଳ ଅନୁଚ୍ଛେଦଟିକୁ ପଢ଼ି ଶୁଣାଇବି ଓ ପିଲାଙ୍କୁ ପଢ଼ିବା ପାଇଁ ଉତ୍ସାହିତ କରିବି। ଶିକ୍ଷଣ ସାମଗ୍ରୀ ହେଉଛି ଅନୁଚ୍ଛେଦ, ପୃଷ୍ଠା 54ର। ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ଏହି ପୃଷ୍ଠାଟିକୁ ଚାହିଁଲେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଏବଂ ଚତୁର୍ଥ ପିରିୟଡ଼ ଦେଖିବା, 12ଟା 20ରୁ 1:15 ଅଛି। ଗଣିତ ପାଠ 16, ନଈ ବଢ଼ି, DG 3 ILM 4.9। ଦକ୍ଷତା ଉଦ୍ଦେଶ୍ୟ ହେଉଛି 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଗଣନ, ଲିଖନ ଆଉ ସ୍ଥାନୀୟ ମାନର ଧାରଣା। ପ୍ରତ୍ୟାଶିତ ଫଳାଫଳରେ ହେଲା ସ୍ଥାନୀୟ ମାନ ଅନୁଯାୟୀ 1 ଠାରୁ 20 ପର୍ଯ୍ୟନ୍ତ ଲେଖିବେ। ଶିକ୍ଷଣ କାର୍ଯ୍ୟ 1ରେ ନେଇଛି ଶିକ୍ଷାର୍ଥୀମାନଙ୍କୁ ଆଇସ୍କ୍ରିମ୍ କାଠି ଦେଇ ସଂଖ୍ୟାକୁ ଦେଖି 10ଟି କାଠିରେ ଗୋଟିଏ ବିଡ଼ା କରିବାକୁ କହିବି। ଏଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି ଆଇସ୍କ୍ରିମ୍ କାଠି ଆଉ ରବର ବ୍ୟାଣ୍ଡ। ବର୍ତ୍ତମାନ ପଞ୍ଚମ ପିରିୟଡ଼ରେ ସେହି ଗଣିତର ଅବଷ୍ଟ୍ରାକ୍ଟ ଷ୍ଟେଜ୍ ଦେବା। ତ ଆମେ ନେବା ସପ୍ତାହ 20, ଦିବସ 6ର ମାନ ନିର୍ଦ୍ଧାରଣ ଫର୍ଦ୍ଦ। ଆଉ ତାର ଆମର ଦକ୍ଷତା ଉଦ୍ଦେଶ୍ୟ ସେମ୍ ରହିବ, ଶିକ୍ଷଣ ଫଳାଫଳ ମଧ୍ୟ ସେମ୍ ରହିବ। ଏବଂ ଶିକ୍ଷଣ କାର୍ଯ୍ୟରେ କ'ଣ କରିବା ନା ସପ୍ତାହ 20, ଦିବସ 6ର କାର୍ଯ୍ୟଫର୍ଦ୍ଦ ସାହାଯ୍ୟରେ ବା ଯେଉଁଟାକି ପୃଷ୍ଠା 54ରେ ଅଛି, ଆମେ ମାନ ନିର୍ଦ୍ଧାରଣଟିକୁ କରିବା। ତେଣୁ ଏହାର ଶିକ୍ଷଣ ସାମଗ୍ରୀ ହେଲା ମାନ ନିର୍ଦ୍ଧାରଣ ଫର୍ଦ୍ଦ। ବର୍ତ୍ତମାନ ହେଉଛି ଷଷ୍ଠ ପିରିୟଡ଼, 2ଟା 30ରୁ 3ଟା। କାର୍ଯ୍ୟ ପୁସ୍ତିକା ନେଇଛି, ପାଠ 16 ନଈ ବଢ଼ି। ଉଦ୍ଦେଶ୍ୟ ହେଉଛି ଆମର କ'ଣ ନା ଖାଲ ଉଚ୍ଚ କହିବେ, କିଏ କେଉଁଥିରେ ତିଆରି କହିବେ। ପ୍ରତ୍ୟାଶିତ ଫଳାଫଳରେ ରହିଲା ଉଚ୍ଚ ଆଉ ଖାଲ ଚିହ୍ନାଇବେ, କିଏ କେଉଁଥିରେ ତିଆରି ହୋଇଛି କହିବେ। ଶିକ୍ଷଣ କାର୍ଯ୍ୟ ହେଉଛି କ'ଣ?
ନା ମନ ବଦଳିଲା ଯେଉଁ ଭାଗ 2 ଅଛି ଆମର ଗଣିତ ଭାଗ 2 ପ୍ରଥମ ଶ୍ରେଣୀର, ତାର ପୃଷ୍ଠା 115, 116ର ଅଭ୍ୟାସ କାର୍ଯ୍ୟର 5 ନମ୍ବର ଆଉ 8 ନମ୍ବର ପିଲାମାନେ କରିବେ। ଏଥିପାଇଁ ଆମର ଶିକ୍ଷଣ ସାମଗ୍ରୀ ହେଉଛି ଚିତ୍ର। ବର୍ତ୍ତମାନ ସପ୍ତମ ପିରିୟଡ଼ 3ଟାରୁ 3:40, HW 4.18 18ର କ ଛବି ଅଙ୍କନ ଅଛି। ଏହାଦ୍ୱାରା କ'ଣ ହେବ ନା ପିଲାଙ୍କର ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ପ୍ରତ୍ୟାଶିତ ଫଳାଫଳ ରଚନା ଓ କଳ୍ପନା ଶକ୍ତିର ବିକାଶ। ଶିକ୍ଷଣ କାର୍ଯ୍ୟ ହେଉଛି କ'ଣ ନା ନଈ ବଢ଼ି ପାଠରୁ ଭଲ ଲାଗୁଥିବା ଛବି ଅଙ୍କନ କରି ରଙ୍ଗ ଦେବେ ଆଉ ଅଭ୍ୟାସ କାର୍ଯ୍ୟ 9 କରିବେ। ସେହିପରି ଅଷ୍ଟମ ପିରିୟଡ଼ 3:40ରୁ 4ଟା ଖେଳ, ପିଲାମାନେ ଶିକ୍ଷୟିତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ପୁଚି ଖେଳ ଖେଳିବେ। ଇଏ ଥିଲା ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ଏବେ ବର୍ତ୍ତମାନ ଦେଖିବା ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। 2 ତାରିଖ ସୋମବାର, ଶ୍ରେଣୀ ଦ୍ୱିତୀୟ ପିରିୟଡ଼, ପ୍ରଥମ ପିରିୟଡ଼ 10ଟା 15ରୁ 10ଟା 55, DG 2 ECL 1 5.2 ଭାଷାର ଆମେ ଓରାଲ ଲାଙ୍ଗୁଏଜ ଡେଭଲପମେଣ୍ଟ କରିବା। ଓରାଲ ଲାଙ୍ଗୁଏଜ ଡେଭଲପମେଣ୍ଟ କରିବା। ପ୍ରସଙ୍ଗ ହେଉଛି ହେଟା ହେଲା ହଟହଟା, ହେଟା ହେଲା ହଟହଟା। ଦକ୍ଷତା ହେଉଛି ଗଳ୍ପ ଦକ୍ଷତା ଉଦ୍ଦେଶ୍ୟ ହେଉଛି ଗଳ୍ପ ପଠନ। ଶିକ୍ଷଣ ଫଳାଫଳ ହେଉଛି ଶିକ୍ଷାର୍ଥୀମାନେ ଗପଟିକୁ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1ରେ ନେବା କ'ଣ ନା ଶିକ୍ଷାର୍ଥୀମାନଙ୍କୁ ବ୍ୟକ୍ତିଗତ ଭାବରେ ହେଟା ହେଲା ହଟହଟା ଗପଟିକୁ ପଢ଼ିବା ପାଇଁ କହିବି। ଶିକ୍ଷାର୍ଥୀମାନେ ସୂଚନା ଅନୁଯାୟୀ କାର୍ଯ୍ୟ କରିବେ। ଶିକ୍ଷଣ ସାମଗ୍ରୀ ଅଛି ଗଳ୍ପ ଓ କବିତାମାଳା ବହିର ପୃଷ୍ଠା 7। ବର୍ତ୍ତମାନ ଦ୍ୱିତୀୟ ପିରିୟଡ଼ ହେଉଛି 10ଟା 55ରୁ 11ଟା 35, DG 2 ECL 1 5.5ର ଗ। ଏଠି ଆମର ଅଛି ଡିକୋଡିଂ ଆଉ ଲିଖନ, ପାଠ 16, ଆମର ପର୍ବପର୍ବାଣୀ। ଏହାର ଦକ୍ଷତା ଉଦ୍ଦେଶ୍ୟ ହେଉଛି ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିଷୟରେ ଜାଣିବେ। ପ୍ରତ୍ୟାଶିତ ଫଳାଫଳ ହେଲା ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିଷୟରେ କହିବେ। ଶିକ୍ଷଣ କାର୍ଯ୍ୟ ନେଇଛି କ'ଣ ନା ହସ ଖୁସି ବହିର 157 ପୃଷ୍ଠା ଅଭ୍ୟାସ କାର୍ଯ୍ୟର 10 ନମ୍ବରର ଗ ଆଉ ଘ ନମ୍ବର ପିଲାମାନେ କରି ଦେଖେଇବେ। ଆଉ TLM ହେଉଛି ସ୍ୱାଧୀନତା ସଂଗ୍ରାମୀଙ୍କ ଚିତ୍ର। ପୁଣି ଭାଷାର କାର୍ଯ୍ୟପୁସ୍ତିକା କରାହେବ। ସପ୍ତାହ 20 ଦିବସ 6ର ମାନ ନିର୍ଦ୍ଧାରଣ। ସେଠି ଅଛି ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ପଢ଼ିବେ ଓ ଲେଖିବେ। ଶିକ୍ଷାର୍ଥୀମାନେ ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ପଢ଼ିବେ ଓ ଲେଖିବେ। ଶିକ୍ଷଣ କାର୍ଯ୍ୟ ହେଉଛି ସପ୍ତାହ 20 ଦିବସ 6ର କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ସେ ଅଛି ଆମର ପୃଷ୍ଠା 120, ମାନ ନିର୍ଦ୍ଧାରଣ। ମାନ ନିର୍ଦ୍ଧାରଣ ଫର୍ଦ୍ଦ ହେଲା ଶିକ୍ଷଣ ସାମଗ୍ରୀ। ବର୍ତ୍ତମାନ ତୃତୀୟ ପିରିୟଡ଼ ହେଉଛି 11ଟା 35ରୁ 12ଟା 20, ପଠନ ଦକ୍ଷତାର ଅଭିବୃଦ୍ଧି ହେବ। DG 2 ECL 1 5.6, ପ୍ରସଙ୍ଗ ହେଉଛି ଯାଦୁ ମଞ୍ଜି, ଗଳ୍ପ କଥନ ଓ ଲିଖନ। ପ୍ରତ୍ୟାଶିତ ଫଳାଫଳ ପିଲାମାନେ ଗପଟିକୁ କହିପାରିବେ ଓ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ ହୋଇଛି ଯାଦୁ ମଞ୍ଜି ଗପଟିକୁ ପିଲାମାନେ ବ୍ୟକ୍ତିଗତ ଭାବରେ କହିବେ ଓ ପରେ ମାନକ ଭାଷାରେ ଲେଖିବେ। ଏଥିପାଇଁ ଆମର TLM ଅଛି ଯାଦୁ ମଞ୍ଜି ଗଳ୍ପକାର। ତୃତୀୟ ଶ୍ରେଣୀ ଚତୁର୍ଥ ପିରିୟଡ଼ ହେଲା 12ଟା 20ରୁ 12ଟା 50। ବିଷୟ ପ୍ରସଙ୍ଗ ହେଉଛି ଗଣିତ, DG 3 ILM 5.18, ସମାନ ଭାବରେ ବାଣ୍ଟିବା। ଦକ୍ଷତା ଉଦ୍ଦେଶ୍ୟ ହେଉଛି ସମାନ ଭାବରେ ଭାଗ କରି ହରଣର ଅର୍ଥ ବୁଝିବେ। ଶିକ୍ଷଣ ଫଳାଫଳ ହେଲା ଭାଗ ସମ୍ବନ୍ଧୀୟ ସରଳ ସମସ୍ୟାର ସମାଧାନ କରିବେ। ଶିକ୍ଷଣ କାର୍ଯ୍ୟ ହେଉଛି ସପ୍ତାହ 20 ଦିବସ 6 ପୃଷ୍ଠା 128, କାର୍ଯ୍ୟଫର୍ଦ୍ଦ ସାହାଯ୍ୟରେ ମାନ ନିର୍ଦ୍ଧାରଣ କରିବେ। ଶିକ୍ଷଣ ସାମଗ୍ରୀ ହେଉଛି ମାନ ନିର୍ଦ୍ଧାରଣ ଫର୍ଦ୍ଦ। ପଞ୍ଚମ ପିରିୟଡ଼ରେ ଆମେ ପୁଣି ଗଣିତର ସେଇ ବିଷୟକୁ ପୁନରାବୃତ୍ତି କରାଇବା ଏବଂ ଗଣିତର ସେଇ ଯେଉଁ ଚତୁର୍ଥ ପିରିୟଡ଼ର କାର୍ଯ୍ୟଟି କରିବା ପାଇଁ ଆମେ ଦୁଇଟି ପିରିୟଡ଼ ନିଆହେଉଛି, ଚତୁର୍ଥ ଆଉ ପଞ୍ଚମ ପିରିୟଡ଼। ବର୍ତ୍ତମାନ ଷଷ୍ଠ ପିରିୟଡ଼ରେ ଅଛି 2ଟା 30ରୁ 3ଟା, EVS, ଆମର ପର୍ବପର୍ବାଣୀ। ଉଦ୍ଦେଶ୍ୟ ହେଲା ଜାତୀୟ ପର୍ବ ଓ ଘରେ ପାଳିତ ପର୍ବଗୁଡ଼ିକୁ ଜାଣିବେ। ପ୍ରତ୍ୟାଶିତ ଫଳାଫଳ ଜାତୀୟ ପର୍ବ ଏବଂ ଘରେ ପାଳନ ହେଉଥିବା ପର୍ବ ବିଷୟରେ କହିବେ। ଶିକ୍ଷଣ କାର୍ଯ୍ୟରେ ଜାତୀୟ ପର୍ବ ଓ ଘରେ ପାଳିତ ପର୍ବଗୁଡ଼ିକର ତାଲିକା ପ୍ରସ୍ତୁତ କରିବେ। TLM ହେଲା ପର୍ବପର୍ବାଣୀର ଚିତ୍ର। ସପ୍ତମ ପିରିୟଡ଼ ହେଲା 3ଟାରୁ 3:40, ଚିତ୍ରାଙ୍କନ, ଯେକୌଣସି ଝୋଟି, HW 5.18ର କ। ରଚନା ଏବଂ କଳ୍ପନା ଶକ୍ତିର ବିକାଶ ହେବ। ଶିକ୍ଷଣ କାର୍ଯ୍ୟରେ ଝୋଟି ଅଙ୍କନ କରିବା ଶିଖେଇବି। ଅଷ୍ଟମ ପିରିୟଡ଼ 3ଟା 40ରୁ 4ଟା, ଖେଳ।
ଶିକ୍ଷୟିତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ପିଲାମାନେ ପୁଚି ଖେଳ ଖେଳିବେ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନିଜର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରନ୍ତୁ। ଧନ୍ୟବାଦ।